Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମେ ବାଡ଼ି ବଗିଚାରେ ହେଉ ବା ଛାତ ବଗିଚାରେ ହେଉ କେମିତି ଖଡ଼ା ଶାଗ ଚାଷ କରିବା ସେଇ ବିଷୟରେ ଆଜି ଭିଡ଼ିଓଟି କରିଛି। ଯଦି ଆପଣ ଖରାଦିନେ ଏଇ ଖଡ଼ା ଶାଗ ଚାଷ କରିବେ, ତାହେଲେ ଆପଣ ବର୍ଷା ଦିନ ପର୍ଯ୍ୟନ୍ତ, ମାନେ ଅଗଷ୍ଟ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଆପଣ ଶାଗ ତୋଳିକି ଖାଇବେ। କିନ୍ତୁ ଏଇ ଖରାରେ, ଏଇ 40 ଡିଗ୍ରୀ ଖରାରେ କେମିତି ଆମେ ଖଡ଼ା ଶାଗ ଚାଷ କରିବା ସେଇ ବିଷୟରେ ମୁଁ ଏଇଠି ଭିଡ଼ିଓ କରିଛି। ଏତେ ଖରାରେ ବି ଆପଣଙ୍କ ବଗିଚାରେ ଖଡ଼ା ଶାଗ ବହୁତ ଭଲ ହେବ ନା 3ରୁ 4 ମାସ ଆପଣ ଶାଗ ତୋଳିକି ଖାଇବେ। ଯଦି ଥରେ ବୁଣିବେ, ଏଇ ମେ ମାସରେ ଯଦି ଖଡ଼ା ଶାଗ ବୁଣିବେ, ତାହେଲେ 30ରୁ 35 ଦିନ ଭିତରେ ଆପଣ ତ ଶାଗ ତୋଳିକି ଖାଇବେ। ତା ସହିତ 3ରୁ 4 ମାସ ଶାଗ ତୋଳିକି ଖାଇବେ। ଶାଗ ବୁଣିବା ପାଇଁ ଆମେ ପ୍ରଥମେ ମଞ୍ଜି ନେବା। ମଞ୍ଜି ଯଦି ଆପଣ ଦୋକାନରୁ କିଣିବେ, ତାହେଲେ ଭଲ ଭେରାଇଟିର ମଞ୍ଜି କିଣିବେ, ଯେଉଁ ମଞ୍ଜିକି ପ୍ରତ୍ୟେକ ମଞ୍ଜି ଗଛ ଉଠୁଥିବ। ଆଉ ପୁରୁଣା ମଞ୍ଜି ହେଇଥିଲେ ସେ ଗଛ ଉଠିବନି। ତେଣୁ ଭଲ ମଞ୍ଜି ଦେଖିକି, ଭଲ କମ୍ପାନୀର ମଞ୍ଜି ଦେଖିକି ଆଣିଲେ ବହୁତ ଭଲ। ନାଇଁ ଯଦି ଆଗରୁ ଆପଣ ଘରେ ମଞ୍ଜି ରଖିଥିବେ, ମାନେ କରିଥିବେ ଗୋଟେ ବର୍ଷ, ସେ ମଞ୍ଜି କଲେକ୍ଟ କରି ରଖିଥିବେ, ତାହେଲେ ସିଏ ଆହୁରି ଭଲ। ତେଣୁ ସେଇ ମଞ୍ଜିକୁ ସବୁବେଳେ ଘରେ ରଖନ୍ତୁ ବା ବାହାରୁ କିଣିକି ଆଣନ୍ତୁ, କିନ୍ତୁ ବିଶୋଧନ କରିବେ। ଆମେ ଯଦି ମଞ୍ଜିକୁ ବିଶୋଧନ କରିକି ବୁଣିବା, ତାହେଲେ ଗୋଟିଏ ବି ମଞ୍ଜି ଖରାପ ହେବନି, ପ୍ରତ୍ୟେକ ମଞ୍ଜି ଗଛ ଉଠିବ। ନା ଏଇ ଶାଗ ମଞ୍ଜି ଗୁଡ଼ିକ ବହୁତ ଛୋଟ ଛୋଟ ଥାଏ। ତାକୁ ଆମେ ଯଦି ଏଇ ହଳଦୀ ଆଉ ଏଇଠି ମୁଁ ଲକ୍ଷ୍ମଣ ରେଖାର ଗୁଣ୍ଡ ନେଇଛି, ସେଇଥିରେ ମିଶାଇକିରି ଆମେ ଯଦି ରଖିଦେବା, ତାହେଲେ ପିମ୍ପୁଡ଼ିମାନେ ଆଉ ବୋହିକି ନେଇପାରିବେନି। ସାଧାରଣତଃ ଆମେ ଶାଗ ମଞ୍ଜି ବୁଣିଲା ପରେ ପିମ୍ପୁଡ଼ିମାନେ ବୋହିକି ନେଇଯାଆନ୍ତି। ଖରାଦିନେ ସାଧାରଣତଃ ପିମ୍ପୁଡ଼ିମାନଙ୍କର ସଂଖ୍ୟା ଅଧିକା ଥାଏ। ଆମେ ବୁଣିଦେଲା ମାନେ ସେ ମଞ୍ଜି ଗୁଡ଼ିକୁ ବୋହି ନେଇଯାଆନ୍ତି ଆଉ ଗୋଟିଏ ଜାଗାରେ ଜମା କରିଦିଅନ୍ତି। ତେଣୁ ଆମେ ଏଇ ପିମ୍ପୁଡ଼ିମାନଙ୍କଠୁ ରକ୍ଷା କରିବା ପାଇଁ ଆଉ ମଞ୍ଜିକୁ ବିଶୋଧନ କରିବା ପାଇଁ ଆମେ କିଛି ଏଇଠି ଲକ୍ଷ୍ମଣ ରେଖା ଗୁଣ୍ଡ ନେଇଛି ଆଉ ହଳଦୀ ପାଉଡ଼ର ନେଇଛି। ଏ ହଳଦୀ ପାଉଡ଼ର ଆଉ ଲକ୍ଷ୍ମଣ ରେଖା ଗୁଣ୍ଡ ପକାଇଦେଲେ ପିମ୍ପୁଡ଼ି ତା ପାଖକୁ ଆସିବେନି, ତା ସହିତ ପ୍ରତ୍ୟେକ ଗଛ ବି ଭଲରେ ଉଠିବ। ତେଣୁ ଆମେ ୟାକୁ ମଞ୍ଜିକୁ ଟିକେ ଏମିତି ଗୁଣ୍ଡ ଗୋଳେଇ ଦେଇକରି ଯଦି ପାରିବେ ବୋଲେ 3ରୁ 4 ଘଣ୍ଟା ରଖିଦେବେ। ରଖିଦେଲେ ବହୁତ ଭଲ, ମଞ୍ଜି ବିଶୋଧନ ହେଇକି ରହିଯିବ। ଆପଣ ମଞ୍ଜି କେମିତି ବିଶୋଧନ କରିକି ରଖିଦେଇଥିବେ। ତା ପୂର୍ବରୁ ଆମେ ମାଟି ପ୍ରସ୍ତୁତ କରିଥିବା। ମାଟି ପ୍ରସ୍ତୁତ ସଦାବେଳେ ଯେକୌଣସି ଗଛ ଲଗାନ୍ତୁ, ମାଟି ପ୍ରସ୍ତୁତଟା ନିହାତି ଦରକାର। ଆମେ ଯଦି ମାଟି ପ୍ରସ୍ତୁତ କରିକି ରଖିଥିବା, ତାହେଲେ ଆମର ଯେ ଯାହା ବି ଲଗାଇବା, ବୁଣିବା, ତାହା ବହୁତ ଭଲ ହେବ। ଏ ମଞ୍ଜି ଗୁଡ଼ିକ ବହୁତ ଛୋଟ ଥାଏ, ତେଣୁ ଯେତିକି ଆମେ ମଞ୍ଜି ନେଇଥିବା ତା'ର 10 ଗୁଣ ମାଟି ବା ବାଲି ମିଶାଇଦେବେ। ବାଲି ମିଶାଇଲେ ବହୁତ ଭଲ। କିମ୍ବା ଶୁଖିଲା ମାଟି ଥିବ ବୋଲେ ଆପଣ ବଗିଚାରେ ଶୁଖିଲା ମାଟି ମିଶାଇଦେବେ। ମିଶାଇ ଦେଲେ ଆମର ମଞ୍ଜି ଗୁଡ଼ିକ ଯେଉଁ ଆମେ ବୁଣିବା, ସେ ଗୋଟିଏ ଜାଗାରେ ନ ପଡ଼ିକି ପୁରା ଚାରିଆଡ଼େ ଖେଳେଇ ହେଇକି ପଡ଼ିବ ନା ଗଛ ଗୁଡ଼ିକ ବି ମଧ୍ୟ ଛାଡ଼ି ଛାଡ଼ିକି ଉଠିବ। ଇଏ ବର୍ଷା ଦିନିଆ ଖଡ଼ା ଶାଗ, ତେଣୁ ୟାକୁ ଆମେ ଯେତେ ଛାଡ଼ି ଛାଡ଼ିକି ମଞ୍ଜି ଗୁଡ଼ିକ ଉଠିବ ଗଛ, ସେତେ ଭଲ। ପ୍ରାୟ ଡିଷ୍ଟାନ୍ସରେ ଗଛ ଉଠିଲେ ଗଛ ଗୁଡ଼ିକ ବହୁତ ବଡ଼ ହେବ, ଝାଙ୍କାଳିଆ ହେବ। ପ୍ରାୟ ଅଗଷ୍ଟ ସେପ୍ଟେମ୍ବର ମାସ ଯାଏଁ ଏ ଖଡ଼ା ଶାଗ ଆପଣଙ୍କ ବଗିଚାରେ ରହିବ। ତେଣୁ ତାକୁ ଟିକେ ଛାଡ଼ି ଛାଡ଼ିକି ଲଗେଇଲେ ବହୁତ ଭଲ ନା ଛାଡ଼ି ଛାଡ଼ିକି ଲଗେଇଲେ ମଧ୍ୟ ଗଛ ଗୁଡ଼ିକରେ ପୋକ ମଧ୍ୟ କମ୍ ଲାଗିଥାନ୍ତି। ତେଣୁ ସବୁବେଳେ ମଞ୍ଜି, ଏଇ ଖଡ଼ା ମଞ୍ଜି ବୁଣିଲା ବେଳେ ଏମିତି ବାଲି ମିଶାଇ ଦେଲେ ଟିକେ ସେ ଗଛ ଗୁଡ଼ିକ ଠିକ୍ରେ ଉଠିବ। ଆଉ ବାଲି ମିଶାଇ ଦେଇକରି ଆମେ ଆଗରୁ ତ ମୁଁ କହିଛି ମାଟି ପ୍ରସ୍ତୁତ କରିକି ରଖିଥିବା। ମାଟି ପ୍ରସ୍ତୁତର ନିହାତି ଦରକାର। ମାଟି ପ୍ରସ୍ତୁତ ସମୟରେ ଆମେ 50% ପତ୍ର ଖତ, ଯେକୌଣସି ଶାଗ ଗଛ ଲଗାନ୍ତୁ, ପତ୍ର ଖତ ତା ପାଇଁ ବହୁତ ଭଲ। ଯଦି 50% ଖତ ଦେବେ, ପତ୍ର ଖତ ଦେବେ, ଆଉ 50% ମାଟି ଆଉ ବାଲି ମିଶାଇବେ। ବାଲି ଆଉ ମାଟି ଖତ ଏଇ ତିନୋଟି ଆଗ ମିଶାଇକିରି ଆପଣ ଆଗ ମାଟି ପ୍ରସ୍ତୁତ କରିବେ। ଛାତ ଉପରେ କରନ୍ତୁ ବା ବାଡ଼ି ବଗିଚାରେ କରନ୍ତୁ, ଯେଉଁଠି ବି କଲେ ଆପଣ ଏଇ ପ୍ରୋସେସ୍ରେ କଲେ ଆପଣ ନିଶ୍ଚିତ ସକ୍ସେସ୍ ହେବେ ନା ଆପଣ ବଗିଚାରେ ଆମେ ବାରମାସୀ ଶାଗ ପାଇପାରିବା। ଏଇଠି ଏବେ ଏମିତି ପ୍ରସ୍ତୁତ କରିଦେବେ। କିନ୍ତୁ ଏଇଟା ବର୍ଷା ଦିନ, ଖରା ଦିନ ହେଲେ ଟିକେ ମାଟି ଟିକେ ଖେଳେଇକି ରଖିବେ, କିନ୍ତୁ ବର୍ଷା ଦିନ ଯେହେତୁ ମାଟି ଟିକେ ଉଞ୍ଚା କରିକି ରଖିବେ, ଯେମିତି ପାଣି ଜମିକି ରହିବନି। ପାଣି ନ ଜମିବା ପାଇଁ ଏମିତି ମାଟିକୁ ଖୋଳିକି ସମାନ କରିକି ରଖିଥିବେ। ସେଇଥିରେ ଆମେ ମଞ୍ଜି ଗୁଡ଼ିକ ବୁଣିଦେବା। ମଞ୍ଜି ଗୁଡ଼ିକ ବୁଣିଦେଲା ପରେ।
ଆମେ ସେଥିରେ ପାଣି ସ୍ପ୍ରେ କରିବା। କିନ୍ତୁ ମଞ୍ଜି ଗୁଡ଼ିକ ବୁଣିଲା ବେଳେ ଟିକିଏ ଟିକିଏ ସାବଧାନରେ ବୁଣିବେ, ଯେମିତି ପବନ ହେଉନଥିବ। ପବନ ହେଲା ବେଳେ ଯଦି ଆମେ ମଞ୍ଜି ବୁଣିବା, ତାହେଲେ ସେ ମଞ୍ଜି ଗୁଡ଼ିକ ବି ଗୋଟିଏ ଜାଗାକୁ ଉଡ଼ିକି, ମାଟି ଉଡ଼ିକି ଗୋଟେ ଜାଗାରେ ପଡ଼ିବ, ମଞ୍ଜି ଗୋଟିଏ ଜାଗାରେ ପଡ଼ିବ। ତେଣୁ ପବନ ହେଉନଥିବା ସମୟରେ ସନ୍ଧ୍ୟା 5ଟା ପରେ ମଞ୍ଜି ବୁଣିଲେ ବହୁତ ଭଲ। ସନ୍ଧ୍ୟା 5ଟା ପରେ ମଞ୍ଜି ବୁଣି ଦେଇକରି ଆମେ ସେ ମଞ୍ଜିରେ କିଛି ପାଣି ସ୍ପ୍ରେ କରିଦେବା। ସବୁବେଳେ ପାଣି ଏମିତି ସ୍ପ୍ରେ କରିବେ, ଯେମିତି ହାଲକାରେ ପାଣି ସ୍ପ୍ରେ କରିବେ, ଯେମିତି ସେ ମଞ୍ଜି ଗୁଡ଼ିକ ବେଶୀ ତଳକୁ ନଯିବ। ପ୍ରାୟତଃ ମଞ୍ଜି ବୁଣିକିରି ତା ଉପରେ ମାଟି ପକାଇ ଦିଅନ୍ତି, କିନ୍ତୁ ଇଏ ମଞ୍ଜି ବହୁତ ଛୋଟ ଛୋଟ ହୋଇଥିବାରୁ ଆମେ ତା ଉପରେ ମାଟି ନ ପକାଇକି ପାଣି ସ୍ପ୍ରେ କରିଦେଲେ ବି ବହୁତ ଭଲ ହେବ। ପାଣି ସ୍ପ୍ରେ କରିଦେବେ। ପାଣି ଗୋଟିଏ ଥର ସ୍ପ୍ରେ କରିବେ। ଯଦି ଆପଣଙ୍କର ଏଇଟା ଖରା ଦିନ, ତେଣୁ ପାଣି ସ୍ପ୍ରେ କରିଦେଇକି ଯଦି ଗୋଟେ କିଛି ଘୋଡ଼େଇ ଦେବେ, ତାହେଲେ ଆହୁରି ଭଲ। ଯଦି ଆପଣ ବଗିଚାରେ କରୁଥିବେ ବା ଛୋଟ ଛୋଟ ଜାଗାରେ କରୁଥିବେ, ତାହେଲେ ଏଥିରେ କିଛି ଘୋଡ଼େଇ ଦେବେ। ଘୋଡ଼େଇ ଦେଲେ ମଞ୍ଜି ଗୁଡ଼ିକ ଆଉ ନଷ୍ଟ ହେବନି ନା। ଖରାରେ ଯେଉଁ ବହୁତ ଗରମ ରହୁଛି, ଖରାରେ ମାଟି ଶୁଖିବନି, ମାଟି ଓଦା ରହିବ। ତେଣୁ ଘୋଡ଼େଇ ଦେବେ। ଯଦି ଆପଣଙ୍କ ପାଖରେ ଥିବ ବଡ଼ ପଲିଥିନ୍ ଥିବ, ତାହେଲେ ପଲିଥିନ୍ କିମ୍ବା ଯେକୌଣସି ପଟା ହେରିକା ଦେଇକରି ଘୋଡ଼େଇ ଦେଲେ ବହୁତ ଭଲ। ଘୋଡ଼େଇ ଦେଲେ ମଞ୍ଜି ଗୁଡ଼ିକ ପ୍ରାୟ 2ରୁ 3 ଦିନ ଭିତରେ ଗଜା ହେଇଯିବ ନା 30ରୁ 35 ଦିନ ଭିତରେ ଆପଣ ଶାଗ ତୋଳିକି ଖାଇବେ। କିନ୍ତୁ ଇଏ ଖଡ଼ା ଶାଗ ମଞ୍ଜିର ମୁଁ ଟିପ୍ସ ଦେଉଛି। ଆପଣ ଚାହିଁଲେ ଏଇ ପ୍ରୋସେସ୍ରେ ଲେଉଟିଆ ମଞ୍ଜି, କୋଶଳା ମଞ୍ଜି, ପ୍ରତ୍ୟେକ ମଞ୍ଜି ବୁଣିପାରିବେ। କିନ୍ତୁ ଖରା ଦିନେ ଖଡ଼ା ଶାଗଟା ବହୁତ ଟେଷ୍ଟ ଲାଗେ ନା। 3ରୁ 4 ମାସ ଆମ ବଗିଚାରୁ ଏଇଟା ପାଇବା। ପ୍ରାୟ ଏଇଟା ମେ ମାସ, ମେ ମାସରେ ଯଦି ବୁଣିବେ, ତାହେଲେ ଜୁନ୍, ଜୁଲାଇ, ଅଗଷ୍ଟ 3 ମାସ ଶାଗ ତୋଳିକି ଖାଇବେ। ତେଣୁ ଏଇ ପ୍ରୋସେସ୍ରେ ବୁଣନ୍ତୁ, ଦେଖିବେ ଆପଣ ମାନେ ଖରାରେ ବି, ଏତେ ଖରାରେ ବି ଶାଗ ଗଛ ଉଠିବ ଠିକ୍ରେ ନା ଆପଣମାନେ ଶାଗ ବି ତୋଳିକି ଖାଇବେ। ପ୍ରାୟତଃ ଆମ ଓଡ଼ିଆ ଘରେ ଶାଗ ଭଜାକୁ ପଖାଳ ଭାତ ସମସ୍ତଙ୍କର ଅତି ପ୍ରିୟ ହୋଇଥାଏ। ତେଣୁ ଏଇ ଶାଗ ଯଦି ଆମେ ଆମ ବଗିଚାରୁ ପିଓର ଅର୍ଗାନିକ୍ର ନେବା, ତାହେଲେ ଆମ ସ୍ୱାସ୍ଥ୍ୟ ପାଇଁ ବି ବହୁତ ଭଲ ହେବ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଏମିତି କିଚେନ୍ ଗାର୍ଡ଼େନ୍ ଟିକେ କରିକି ପରିବେଶ ସଫାସୁତୁରା ରଖିବା ସହିତ ଆମ ସ୍ୱାସ୍ଥ୍ୟ ବି ଭଲ ରହିବ। କାରଣ ଶାଗ ଏମିତି ଗୋଟିଏ ପରିବା ସମସ୍ତଙ୍କୁ ଦରକାର ନା। ଫ୍ରେଶ୍ ଶାଗ ହେଲେ ସେ ତାର ଟେଷ୍ଟ ଟିକେ ଅଲଗା ଥାଏ। କିନ୍ତୁ ସବୁବେଳେ ମନେ ରଖିବେ, ଶାଗ ପାଇଁ ପତ୍ର ଖତଟା ବହୁତ ଭଲ। ଆପଣ ଗୋବର ଖତ ଦେବେ, ଗୋବର ଖତର ଟେଷ୍ଟ ଅଲଗା ଥାଏ, କିନ୍ତୁ ପତ୍ର ଖତର ଟେଷ୍ଟ ଅଲଗା ଥାଏ। ଯଦି ପାରୁଛନ୍ତି, ପତ୍ର ଖତ ଏଇ ସିଜିନ୍ରେ ବହୁତ ମିଳେ, ଆପଣ ଷ୍ଟକ୍ କରି ରଖିଦିଅନ୍ତୁ। ରଖିଦେଇକରି ପତ୍ର ଖତ ଦେଇକି ଆପଣ ସବୁ ପ୍ରକାର ଶାଗ ଗଛ ଲଗେଇ ପାରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଏମିତି କିଚେନ୍ ଗାର୍ଡ଼େନ୍ଟିଏ କରନ୍ତୁ।